କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ବଡ଼ କୁଟୁରୁ ଦୁର୍ଗାପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶହ ଶହ ଅବାଲ ବୃଦ୍ଧ ବନିତା ସାମିଲ ହୋଇଛନ୍ତି। 3 କିମି ଦୂରରେ ଥିବା ହାତୀ ନଦୀରୁ ପୂଜା ପାଣି ଆଣି ଜଳ ଅଣାଯାଇ କୋଭିଡ କଟକଣା ଯୋଗୁଁ 2 ବର୍ଷ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଏଥର ମହା ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ହେଉଛି। ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ହେଉଥିବା ଚଳିତ ବର୍ଷ 10 ଅବତାର ପୂଜା ପାଇଁ 10 ଦିନ ଧରି ପୂଜା ହେବା ସହ ମା ଜଗଦମ୍ବାଙ୍କ ଭିନ୍ନ ଭିନ୍ନ 10 ଗୋଟି ମୂର୍ତ୍ତି ସ୍ଥାପନ କରାଯାଇଛି। ପୂଜା ଆସନ୍ତାକାଲି ପ୍ରାରମ୍ଭ ହୋଇ ଦଶମ ଦିନ ପୂର୍ଣ୍ଣାହୁତି ହେବ। ପୂଜା ପାଇଁ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ରାତିରେ ମନୋରଞ୍ଜନ ସକାଶେ ଘୁମୁରା, ରେକର୍ଡ ଡ୍ୟାନ୍ସ, ଗୀତନାଟ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ପୂଜା କମିଟି ମତ ପ୍ରକାଶ କରିଛି।
ପରିଚୟ?
ମୋର ନାଁ ଷଷ୍ଠୀ ପ୍ରସାଦ ସୁନାନୀ, ବଡ଼କୁଟୁରୁ।
2 ବର୍ଷ ହେଲା ଆଜ୍ଞା, ଦଶହରା ମହାମାରୀରୁ ଫିକା ପଡ଼ିଥିଲା ଦଶହରା ଟିକେ। ସମସ୍ତଙ୍କର ପ୍ରିୟ ହେଉଛି ଦଶହରା। ଆଜି ବଡ଼କୁଟରେ ଦେଖୁଛି ମୁଁ ବହୁତ ସଂଖ୍ୟାରେ କଲସ ଯାତ୍ରା କରି କରି ତାଙ୍କର ଗୋଟେ ଉତ୍ସାହ ଅଛି। ତାଙ୍କ ପ୍ରତି ଟିକେ ବାର୍ତ୍ତା କରନ୍ତୁ।
ଆଜ୍ଞା, ଏଇଟା ତ ସବୁ ବର୍ଷ ଆମ ଦୀର୍ଘ 20-25 ବର୍ଷ ହେବା ବଡ଼କୁଟୁରେ ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ଏ ବର୍ଷ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଟିକେ ଫିକା ପଡ଼ିଥିଲା, ଖାଁ ଖାଁ ଲାଗୁଥିଲା। କିନ୍ତୁ ଏ ବର୍ଷ କରୋନା ମହାମାରୀ ହଟିଯିବା ଦ୍ୱାରା ଆଜି ବହୁତ ଆଡ଼ମ୍ବର ସହକାରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ବଡ଼କୁଟୁରୁ ଗାଁରେ। ଆଉ ଆମେ ସେ ଦୁର୍ଗା ପୂଜା ଉଦ୍ଦେଶ୍ୟରେ ଆଜି ଆମେ ପବିତ୍ର ହାତୀ ନଦୀ ଉପକୂଳରେ ଠିଆ ହେଇ ଆମେ ପାଣି ଉଠାଣ କାର୍ଯ୍ୟକ୍ରମ ଜାରି ରଖିଛୁ, କଳସ ଯାତ୍ରା କହୁଛୁ ଯାହାକି। ଏହାପରେ ଆମେ କଳସ ଯାତ୍ରାକୁ ସିଧା ପହଞ୍ଚିବୁ ମାଆଙ୍କ ମଣ୍ଡପ ପାଖରେ। ତାପରେ ଆମର 3 ଦିନ ଧରିକରି ତ୍ରିଦିନାତ୍ମକ ଦୁର୍ଗା ପୂଜା ଅନୁଷ୍ଠିତ ହେବା। କାଲିଠୁ ଆମର, ଆଜି ହେଉଛି ଷଷ୍ଠୀ, କାଲି ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ପୂଜା ହେଲା ପରେ ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ଆମେ ରଖିଛୁ।
ପରିଚୟ ସାର୍?
ମୋ ନାଁ ସତ୍ୟନାରାୟଣ ବେହେରା, ଦୁର୍ଗା ପୂଜାର ପୂଜକ। ଦୀର୍ଘ ବର୍ଷ ଧରି ପୂଜା କରି ଆସୁଅଛି, କିନ୍ତୁ 2 ବର୍ଷ ମହାମାରୀର ପୂଜା ଉତ୍ସବ ଫିକା ପଡ଼ିଥିଲା। ଏ ବର୍ଷ ବହୁତ ଧୁମଧାମରେ ଆମେ ବିଲ୍ୱବରଣ କଳସ ଯାତ୍ରା କରିବୁ ଏବଂ ମାଆଙ୍କର ପୂଜନ ଉତ୍ସବ କରିବୁ। ମାଆଙ୍କର ଆଶୀର୍ବାଦରୁ ଆମ ଭାରତବାସୀ ବହୁତ ଗର୍ବିତ। ବର୍ତ୍ତମାନ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ଦୁର୍ଗା ପୂଜାର କଳସ ଯାତ୍ରା 108 କଳସ ବର୍ତ୍ତମାନ ବାହାର କରୁଛୁ ଏବଂ ପୂଜା ଉତ୍ସବରେ ଆମେ ସମସ୍ତେ ଯୋଗଦାନ କରୁଛୁ।
କେନ ପୂଜା କରୁଛନ୍ ସାର୍?
କୁଟୁରୁ।
ବଡ଼କୁଟରୁ।
ବଡ଼କୁଟୁରୁ।
କଲମପୁର ବ୍ଲକରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।